ଏବେ ଇଣ୍ଟରନେଟ୍ରେ କିଛି ନା କିଛି ଆପଣମାନେ ଭାଇରାଲ୍ ଜିନିଷ ଦେଖିବାକୁ ପାଉଥିବେ। କେତେବେଳେ କିଏ ଗାଳି କଲାଣି, କେତେବେଳେ କିଏ ଛପରି ଗାଡ଼ି ଚଲେଇଲାଣି, ତ କେତେବେଳେ କିଏ ଅଜବ ଢଜବ ଡ୍ୟାନ୍ସ କଲାଣି, କିଏ ଅଜବ ଅଜବ କଥା କହିଲାଣି, କି କ'ଣ ନାହିଁ କ'ଣ ସବୁ କରିଗଲାଣି। ଏଇଟା ଏବେକାର ଗୋଟେ ଟ୍ରେଣ୍ଡ ହେଇଯାଇଛି ଯେ 7-8 ଦିନ ଆମକୁ ଭାଇ ଭାଇରାଲ୍ ହେବାର ଅଛି ହିଁ ଅଛି। ଭାଇ, କିଛି ବି କରିବାକୁ ପଡ଼ିବ, ଆମକୁ ଭାଇରାଲ୍ ହେବାକୁ ପଡ଼ିବ। କାହିଁକି ଜାଣିଛନ୍ତି? କାରଣ ଯେବେଠୁ ଇଣ୍ଟରନେଟ୍ ଶସ୍ତା ହେଇଗଲା ଆଉ ଲୋକମାନେ ଜାଣିବାକୁ ପାଇଲେ ଯେ ଏଠି ଗୋଟେ ଏତେ ବଡ଼ ଦୁନିଆ ଅଛି, ସେ ଦୁନିଆ ଭିତରେ ଆମେ ନିଜକୁ ଯାହା ନାହିଁ ତାହା କରିବା ଆଉ ଲୋକ ବସିଛନ୍ତି ଆମକୁ ଦେଖିବା ପାଇଁ, ଆମକୁ ଲାଇକ୍ କରିବା ପାଇଁ। କାହିଁକି ନା ଅମ୍ବାନୀ ସାର୍ ଯେବେଠୁ ଶସ୍ତା କରିଦେଲେ ନା, ନମୁନା ସବୁ ପୈଦା ହିଁ ହେଇଗଲେ, ଆଉ କିଛି ନାହିଁ। ତାହେଲେ ଚାଲନ୍ତୁ ନଜର ପକାଇବା ଏବେ ରିସେଣ୍ଟଲି ପୈଦା ହେଇଥିବା ଭାଇରାଲ ମଣିଷଙ୍କ ବିଷୟରେ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭାବୁଥିବେ ଇଏ ପୁଣି କିଏ? ମୁଁ ହେଉଛି ରିଙ୍କୁ, ଆଉ ରିଙ୍କୁ ସହିତ ଆପଣ ଦେଖୁଛନ୍ତି ରିଙ୍କୁର ରୋକ ଠୋକ କଥା। ହଁ ଆଜ୍ଞା, କିଛି ଦିନ ତଳର କଥା। ମୋର ଗୋଟେ ସାଙ୍ଗ ଅଛି, ସେ ଗାଡ଼ି ଧରିକି ବାହାରିଛି। ଆଉ ମୁଁ କହିଲି, ଆରେ ସୁନୀଲ, କୁଆଡ଼େ ଯାଉଛୁ ତୁ? ଭାଇ, ମୁଁ ଟିକେ ଖାଇବାକୁ ଯାଉଛି। ଖାଇବାକୁ ଯାଉଛୁ ମାନେ ଲଞ୍ଚ ତୁ ଏବେ କରିବୁ? ହଁ। ଆରେ ତୋ ଘର ତ ଏଇଠି, ତୁ ଏବେ କ'ଣ କରିବୁ? ହେଲା, ଭାଇ, ତମେ ଜାଣିନ କି ଆଇଜି ପାର୍କ ପାଖରେ ଗୋଟେ ବଢ଼ିଆ ବଢ଼ିଆ ଖାଇବା ଜିନିଷ ମିଳୁଛି ବା। ମୋର ତ ମୁଣ୍ଡ ଖରାପ ହେଇଗଲା, ଆଇଜି ପାର୍କ ପାଖରେ ଏତେ ବଢ଼ିଆ ଖାଇବାକୁ ମିଳୁଛି। ମୋତେ କହିଲା, ଭାଇ, ତମେ ଜାଣିପାରୁନ କିଛି ନାଇଁ, ଥରେ ଇଣ୍ଟରନେଟ୍ ସର୍ଚ୍ଚ କର, ସବୁ ଜାଣିଯିବ। ଇଣ୍ଟରନେଟ୍ ସର୍ଚ୍ଚ କଲି ଆଉ ସର୍ଚ୍ଚରେ ପାଇଲି କାରଖାନା। କାରଖାନା ନାଇଁ, କାରଖାନା ମାନେ ଦୁଇ ଜଣ ମହିଳା ଆସି କାରରେ ଖାଇବାକୁ ଦେଉଛନ୍ତି, ମାନେ ଗୋଟେ ଟାଇପ୍ର ବିଜନେସ୍ କରୁଛନ୍ତି। ସେଇ ବିଷୟରେ ଦେଖିକି ଆଉ କୁହନି, ସତ କହିବି, ହାୟ ହାୟ ହାୟ, ମୋର ବି ଇଚ୍ଛା ହେଲା, କିନ୍ତୁ କ'ଣ କରିବା, ଏପଟେ ମୋବାଇଲର EMI, ଗାଡ଼ିର EMI, ଏଠୁ ଭରୁ ଭରୁ ଯେ ମୋ ପାଖରେ କେବଳ ପଖାଳ ଖାଇବା ପାଇଁ ପଇସା ଅଛି। ବାହାରୁ ଯାଇକି ଛାଡ଼ ଛାଡ଼ ଛାଡ଼, ବହୁତ ପର୍ସନାଲ୍ କଥା କହିଦେଉଛି। ତ ଆପଣମାନେ ଜାଣିସାରିଥିବେ ଯେ ମୁଁ କାହା ବିଷୟରେ କଥା ହେବାକୁ ଚାହୁଁଛି, କାରଖାନାର ଦୁଇ ଜଣ ମହିଳାଙ୍କ ବିଷୟରେ। ଆଉ କ'ଣ ତାଙ୍କ ସହିତ ଘଟୁଛି ଆଉ କ'ଣ ଏସବୁ ଚାଲିଛି, ଟୋଟାଲ ବିଷୟରେ ଗୋଟେ କଥା କହିବି। ହୁଏତ ଆପଣଙ୍କୁ ପସନ୍ଦ ଆସିପାରେ, ହୁଏତ ଆପଣଙ୍କୁ ପସନ୍ଦ ନ ଆସିପାରେ। ଆଉ ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ ମାରିକି ଚାଲିବେ, ଆଉ ଯଦି ପସନ୍ଦ ନ ଆସିଲା ଗାଳି ଦେବା ପାଇଁ କ'ଣ ପଇସା ପଡ଼ୁଛି? ତ ବର୍ତ୍ତମାନର କଥା ହେଉଛି ଏଇଆ ଯେ ଭାଇରାଲ ହେବାକୁ ଗଲେ ଆମକୁ କିଛି ବି କରିବାକୁ ପଡ଼ିବ। କିଛି ବି ମାନେ କିଛି ବି। ହଁ, କାରରେ ଖାଇବା ଦେବାଟା ଖରାପ ନୁହେଁ, ବହୁତ ବଢ଼ିଆ ଜିନିଷ। ଖାଇବାକୁ ଦେଉଛନ୍ତି, ବହୁତ ଲୋକ ପବ୍ଲିସିଟି ହେଉଛି, ଆଉ ଏଇଟା ଗୋଟେ ପ୍ରକାର ବିଜନେସ୍। ତମେ ନେଗେଟିଭ୍ ୱେରେ ମାର୍କେଟିଂ ହଉ ବା ପଜିଟିଭ୍ ୱେରେ ମାର୍କେଟିଂ ହଉ, ବିଜନେସ୍ ହେବା ଦରକାର। पैसा पैसा आना चाहिए, बस पैसा। ପ୍ରୋବ୍ଲେମ୍ କେତେବେଳେ ହୁଏ ଆପଣ ଜାଣିଛନ୍ତି? ଯେତେବେଳେ ଆପଣ ଭାଇରାଲ ହେବାକୁ ଲାଗିବେ, ଯେତେବେଳେ ଆପଣ ପପୁଲାର ହେବାକୁ ଲାଗିବେ, ତ ଆପଣଙ୍କ ପଛରେ ଲାଗିଯିବେ ଲୋକ। କିଛି ଶତ୍ରୁ ହେଇଯିବେ, କିଛି ମିତ୍ର ହେଇଯିବେ। ନା, ଏଇଟା ହେଉଛି ସତ। ହଁ, ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଯେ ଆପଣ 100ରୁ 100 ଜଣ ଲୋକଙ୍କ ମନକୁ କିଣିପାରିବେନି। କିଛି ଲୋକ ଆପଣଙ୍କ ସହିତ ରହିବେ, ଆଉ କିଛି ଲୋକ ଆପଣଙ୍କ ପାଇଁ ଅଫେଣ୍ଡ ହେବେ, ଆଉ କିଛି ଲୋକ ଆପଣଙ୍କୁ ଗାଳି କରିବେ, ତାରିଫ କରିବେ, ଏସବୁ ମିଶିକି ରହିବ। ବାସ୍ କଥା ହେଉଛି ଏତିକି ଯେ ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ଯଦି ହ୍ୟାଣ୍ଡେଲ୍ ନ କରିପାରିଲେ କଥାଟା ହାଟରେ ଗଡ଼ିବ। ଏବେ ଘଟଣା ହେଇଛି ସେଇଭଳିଆ, ଯେଉଁ ଭାଇରାଲ ହେଇଥିବା ଦୁଇଟି ମହିଳା, ସେମାନେ ଖୁବ୍ ଶୀଘ୍ର ଭାଇରାଲ ହେଲେ, ତାଙ୍କ ବିଷୟରେ ଚର୍ଚ୍ଚା ହେଲା, ଲୋକ ଆପ୍ରିସିଏଟ୍ କଲେ। ଆଉ ତାପରେ ଆସିଗଲା ଗୋଟେ ମିଡ଼ିଆ ଚ୍ୟାନେଲ ଯାହାର ନାଁ ହେଉଛି, ସିଏ ଦୁଇ ଜଣ ମହିଳାଙ୍କୁ ବାମ୍ଫ ଦେବାକୁ ଚେଷ୍ଟା କଲା। ଚେଷ୍ଟା କଲା କ'ଣ, ମାନେ ଅଲରେଡ଼ି ଦେଇଦେଲା। ତାଙ୍କର କେଉଁଠି ରିଲ୍ସ ଉଠେଇକି ପୋଷ୍ଟ କରିଦେଲା ଯେ ଦେଖନ୍ତୁ, ଶାଢ଼ୀରେ ପିନ୍ଧିକି ଦେଉଥିବା ମହିଳା,
Sorry, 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 sorry.
ଶାଢ଼ୀ ପିନ୍ଧି ଖାଇବା ପରସୁଥିବା ମହିଳା କେମିତି ଅଶ୍ଳୀଳ ନାଚ କରୁଛନ୍ତି। ଆରେ ଭାଇ, ମାନେ ସିଏ ଅଶ୍ଳୀଳ ନାଚ କରୁଛନ୍ତି ତାଙ୍କ ଫୋନରେ, ତାଙ୍କ ଇନଷ୍ଟା ରିଲ୍ସରେ, କିନ୍ତୁ ଖାଇଲାକୁ ଦେଲାବେଳେ ତ ଭଲରେ ଅଛନ୍ତି ନା। ଏଥିରେ ବି ଲୋକଙ୍କର ପ୍ରୋବ୍ଲେମ୍ ମୁଁ ବୁଝିପାରୁନି। ଚାଲନ୍ତୁ ଟୁ the point କଥା ହେବା। କିନ୍ତୁ ମୋ କହିବା କଥା ହେଉଛି, ସେମାନେ କିଛି ଗୋଟେ ୟୁନିକ୍ କରିବାକୁ ଚେଷ୍ଟା କଲେ। ୟୁନିକ୍ କ'ଣ କି ଆଜିକାଲି ସମସ୍ତେ କରୁଛନ୍ତି ବା ଗରିବ ମହିଳାମାନେ ବି ମଧ୍ୟ ରାସ୍ତାରେ ଖାଇବା ବିକୁଛନ୍ତି।
କିଛି ଧନୀ ଲୋକ ବି ବିକୁଛନ୍ତି। ମଝିରେ ମଝିରେ ଏମିତି କିଛି ଆସେ କି ଦୁଇଟା ଭଉଣୀ ଆସନ୍ତି, ବହୁତ ପାଠଶାଠ ପଢ଼ୁଥିବେ ଯେ ଆମେ ଚାହୁଁଛୁ କିଛି ନିଜର କରିବା ପାଇଁ, ଲୋକଙ୍କୁ ମେସେଜ ଦେବା ପାଇଁ। ସେସବୁ ଜଷ୍ଟ ଗୋଟେ ସର୍ଟ ଟାଇମ୍ ପାଇଁ ଆସନ୍ତି ସେମାନେ। ସେମାନେ କାହାର ବି ଇଚ୍ଛା ନଥାଏ ଆଜ୍ଞା ଯେ ଜଣେ ଫୁଟପାଥରେ ଛିଡ଼ା ହେଇକି ଜଣେ ଖାଇବା ବିକିବା ପାଇଁ। କିନ୍ତୁ ତା ପଛରେ କିଛିଟା ମାଷ୍ଟର ପ୍ଲାନ୍ ବି ଥାଏ। ଯେମିତିକି ହୁଏତ କିଏ ଗୋଟେ ଭିଜନ୍ ନେଇକି ଆସିଥିବ ଯେ ଭାଇ, ମୋତେ କିଛି ଏମିତି କରିବାକୁ ପଡ଼ିବ ଯେଉଁଟାକି ଲୋକ ମୋତେ ଜାଣିବେ ବା ମୋ ବିଜନେସ୍କୁ ଗ୍ରୋ କରିବାକୁ ହେବ। ଆଉ ସେଇଟା ଖରାପ ବି କିଛି ନାହିଁ, ସେଇଟା ସମସ୍ତଙ୍କର ବିଜନେସ୍ ଷ୍ଟ୍ରାଟେଜି ଥାଏ। କିନ୍ତୁ ଖରାପ କେତେବେଳେ ହୁଏ? ଯଦି ଆପଣ ତାକୁ ଖରାପ ୱେରେ ନିଅନ୍ତି। ସେମ୍ କଥା ହେଇଛି ଯେ ଏଠି ସେମାନେ ଖରାପ ୱେରେ ନେଇନାହାନ୍ତି, କିଛି ନେଇନାହାନ୍ତି, ବଟ୍ ଲୋକଙ୍କ ମନରେ କ'ଣ କି ମୁଁ ବହୁତ ସାରା କମେଣ୍ଟ ଗୁଡ଼ା ପଢ଼ିଲେ, ଏଠି ମିକ୍ସ ରିଆକ୍ସନ୍ ରହିଲା। କିନ୍ତୁ ଅଧିକା ଧର ଆମ ଜନତା ଏତେ ଭୋଲା ନା, ତମେ ୟାକୁ ଯଦି କହିବ ଇଏ ହେଉଛନ୍ତି ମା ଲକ୍ଷ୍ମୀ, ଲୋକ ପୂଜା କରି ଚାଲିବେ। ଲୋକ କହିବ ଇଏ ହେଉଛି ରାକ୍ଷାସଣୀ, ଲୋକ ଗାଳି କରି ଚାଲିବେ। ଜମା ବି 1% ବି ରିସର୍ଚ୍ଚ କରିବେନି ଯେ କିଏ ଭଲ, କିଏ ଖରାପ। ଏଇଟା ହେଉଛି ବଡ଼ ଦୁଃଖର କଥା। ଆଜି ବି ବହୁତ ଲୋକ ରାସ୍ତାରେ ମାନେ ଖାଇବାକୁ ଦେଉଛନ୍ତି, ବିଜନେସ୍ କରୁଛନ୍ତି, ଦୁଇ ପଇସା ନେଉଛନ୍ତି। କେତେ ପରିଶ୍ରମ କରିବାକୁ ପଡ଼େ ତା କେତେବେଳେ ବି ଯାଇକି ସେ ମାନେ ଯେଉଁମାନେ ବନଉଛନ୍ତି ଖାଇବାକୁ, ତାଙ୍କୁ ପଚାରି ପାରନ୍ତି। ଏସବୁ ଇଜି କଥା ନୁହେଁ। କିନ୍ତୁ ଜଣଙ୍କର ପର୍ସନାଲ କଥାକୁ ନେଇକି ସୋସିଆଲ ମିଡ଼ିଆରେ ପକେଇବା ବା ତାକୁ ନେଇକି ତା ଚରିତ୍ର ଉପରେ କଥା ଉଠେଇବା, ଇନଷ୍ଟାରେ ରିଲ୍ସ ବନାଉଛନ୍ତି, କିଛି ଖରାପ ନାହିଁ, କିଛି ବି ଖରାପ ନାହିଁ। ଦେଖନ୍ତୁ, ଗୋଟେ ହେଉଛି ହଟ୍ ଆଉ ଗୋଟେ ହେଉଛି ଭଲଗର, ଦୁଇଟା ଅଲଗା ଅଲଗା ଜିନିଷ। ତାଙ୍କର ସେଥିରେ ହଟ୍ ଲାଗୁଛି ନା ଭଲଗର ଲାଗୁଛି? ହୁଏତ ସେ ତାଙ୍କ ଅଡ଼ିଏନ୍ସ ପାଇଁ ବନାଉଥିବେ। ଏବେ ତାଙ୍କୁ ଲାଗୁଛି ଯେ ଆମେ ବନେଇବୁନି। ସେ ଯଦି କଣ୍ଟେଣ୍ଟଟାକୁ ଷ୍ଟପ୍ କରିଦେଉଛନ୍ତି, ତାହେଲେ କିଛି ଖରାପ ବି ନାହିଁ। ଆମେ ଯଦି ପ୍ରତ୍ୟେକ ଜିନିଷରେ ଯଦି ଖରାପ ଆଉ ଭଲ ନୋଟିସ୍ କରିବା ନା, ତାହେଲେ ଆମକୁ କୌଣସି ଜିନିଷ ଭଲ ହିଁ ଲାଗିବନି। ମୁଁ ତାଙ୍କ ସପୋର୍ଟରେ କହୁନି, ବଟ୍ ଏତିକି କହିବି, ସେ ଯଦି ବି ବା ଖରାପ ଲାଗିଲା ଭଳିଆ କିଛି କରିଛନ୍ତି ବା ଲାଗୁଛି, ସେ ତାଙ୍କ କଣ୍ଟେଣ୍ଟକୁ ନେକ୍ସଟ ମାନେ ନେକ୍ସଟ ଟାଇମ୍ରେ ଚେଞ୍ଜ କରିଦେବେ। ଏଟା କିଛି ବଡ଼ କଥା ନାହିଁ। କିନ୍ତୁ ତାକୁ ନେଇକି ଆମର ଯେଉଁ ଇଏ ଯେଉଁ ନାଳୁଆ ଦଳ ରହୁଛନ୍ତି, ଗୋଡ଼େଇ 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 ଯାଉଛନ୍ତି, କମେଣ୍ଟ ସେକ୍ସନଠୁ ଆରମ୍ଭ କରିକି ସବୁଆଡ଼େ ଗାଇ ପକାଉଛନ୍ତି। ବୁଲିଲା ବୁଲିଲା ଭଳିଆ ଗୋଟେ ଭିଡ଼ିଓ ତାଙ୍କର ପାଇଥିଲି। ସେ ଭିଡ଼ିଓ ମୋ ପାଖରେ ନାହିଁ, କିନ୍ତୁ ସେ ମାନେ ବହୁତ କଣ୍ଟ୍ରୋଭର୍ସିଆଲର କଥାଟା, ଯେମିତିକି ଏବେ ଯେଉଁ ହେଇଥିଲା କୋଶଳୀ ଭାଷା ନେଇକି, ତାରି ଉପରେ ସେ କିଛିଟା ତାଙ୍କର ମନ୍ତବ୍ୟ ରଖିଥିଲେ। ମୋର ତ ଭାଇ ଦିଲ ତୁଟିଗଲା। କାହିଁକି ଭାଉଜ, କାହିଁକି ଏମିତି କରୁଛନ୍ତି? ଆରେ, ଏକ ହେଇକି ରହିବାକୁ ଦିଅ ନା। ଆମେ ସମସ୍ତେ ଏକ, ତାକୁ ଭାଙ୍ଗି କିଛି ଲାଭ ନାହିଁ। ଲୋକ ଏଇଟାକୁ ଇସ୍ୟୁ ବନେଇଦେବେ, ମେ ବି ବନେଇ ବି ସାରିବେଣି। କିନ୍ତୁ ମୁଁ ଗୋଟେ ଆଡ଼ଭାଇସ୍ କରିବି, ଯଦି ମ୍ୟାଡ଼ାମ୍ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ କଥା କହିବି, ଆପଣ ଅନନେସେସରି ଆଡ଼ୁ ସାଡ଼ୁ କଥା ମିଡ଼ିଆରେ ବାଇଟ୍ ଦେବା ବନ୍ଦ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ମୋ ବିଜନେସ୍କୁ, କାରଖାନାକୁ ମୁଁ ଗୋଟେ ବଡ଼ ଲେବୁଲକୁ ନେବି ଆଉ ଗୋଟେ ବଡ଼ ରେଷ୍ଟୁରାଣ୍ଟ କରିବି, ହୋଟେଲ ବନେଇବା ହଉ, ଯଦି ଆପଣ ଏମ୍ ରଖିଛନ୍ତି ନା, ତାହେଲେ ଆପଣ ତା ଉପରେ ଫୋକସ୍ କରନ୍ତୁ। ଆପଣଙ୍କ ବିଜନେସ୍ କେମିତି ଷ୍ଟ୍ରଙ୍ଗ ହେବ, ଆପଣ ମାର୍କେଟିଂ କେତେ ଷ୍ଟ୍ରଙ୍ଗ କରିପାରିବେ, ଆପଣଙ୍କର ଫ୍ରାଞ୍ଚାଇଜି କେତେ ଆଗକୁ ବଢ଼ି ଚାଲିବ, ସେ ଉପରେ ଆପଣ ରିସର୍ଚ୍ଚ କରନ୍ତୁ, କାମ କରନ୍ତୁ। ଆପଣ ଯଦି ଭାବିଛନ୍ତି ଯେ ମୁଁ ଆସିବି, ଟିକେ ଭାଇରାଲ୍ ହେଇଯିବି, ୟୁଟ୍ୟୁବ୍ ଚ୍ୟାନେଲରେ ଫଲୋଅର୍ସ ବଢ଼ିଯିବେ, ଇନଷ୍ଟାରେ ଫଲୋଅର୍ସ ବଢ଼ିଯିବେ, ଆଉ ଇଏ କିଏ କରିବ, ତାହେଲେ ପ୍ଲିଜ୍ ମ୍ୟାଡ଼ାମ୍, ଏମିତି କରନ୍ତୁନି। କାରଣ ଆପଣଙ୍କର ଏଇ କଥାଟି ବା ଆପଣଙ୍କର ଏଇଭଳିଆ ଆଚରଣ, ଆପଣଙ୍କ ଭଳିଆ ଯେଉଁମାନେ ବି ଏମିତି ଆଚରଣ କରିବେ ନା, ସମାଜ ଉପରେ, ଲୋକମାନଙ୍କ ଉପରେ ଖରାପ ପ୍ରଭାବଟି ପଡ଼ିବ। ମୁଁ ଆଶା କରିବି ଆପଣଙ୍କ ବିଜନେସ୍ ଭଲରେ ଚାଲୁ ଆଉ ଲୋକମାନଙ୍କ ମନରେ ଆପଣ ସେଇ ଭଲ ପାଇବା ପାଇବେ। ଆଉ ସେ ଯେଉଁ ବାମ୍ଫ ଡାମ୍ପ, କିଏ କେଉଁ ନ୍ୟୁଜ୍ ଚ୍ୟାନେଲ୍ କହିଲା, କ'ଣ କହିଲା, ମାନେ ତାକୁ ଆପଣ ଇଗ୍ନୋର କରନ୍ତୁ। ଆପଣ ଆପଣଙ୍କ କାମରେ ଆଗେଇ ଚାଲନ୍ତୁ। ଆଉ ଯଦି ଆପଣଙ୍କ ମାନେ କୌଣସି ଖରାପ ଟାଇପ୍ର ଭିଡ଼ିଓ ବନେଇ ଦେଇଛନ୍ତି, ତ ତାକୁ ରିମୁଭ୍ କରିକି କିଛି ଭଲ ଭଲ କଣ୍ଟେଣ୍ଟ ବନାନ୍ତୁ। ସୁଧୁରି ପାରିବେ। ସୁଧୁରିବାକୁ ସମସ୍ତଙ୍କୁ ଅଧିକାର ଅଛି ଆଜ୍ଞା, ସୁଧୁରିବାକୁ ସମସ୍ତଙ୍କୁ ଅଧିକାର ଅଛି। ଜଣେ ଯଦି ମାନେ କିଛି ଭୁଲ କରିଛି, ତାକୁ ଗୋଟେ ମୌକା ଦିଆଯାଏ ଯେ ତୁ ସୁଧୁରି ଯା। ଆଉ ନହେଲେ ମୋ କଥା ଯଦି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରିକି ଦବେଇକି ପୋତିକି ମାରିଦିଅ ଭାଇ, ମୁଁ ମରିବାକୁ ଚାହୁଁଛି। ସବସ୍କ୍ରାଇବ୍ କରିଦିଅ, ମୋ ତଣ୍ଟିକି ଚିପିଲା ଭଳିଆ ସବସ୍କ୍ରାଇବ୍ କରିଦିଅ, ବାସ୍ ସପୋର୍ଟ କରନ୍ତୁ। ତ ଦେଖୁଥାନ୍ତୁ ରିଙ୍କୁର ରୋକ ଠୋକ କଥା।